ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ। ଜୟ ଜଗନ୍ନାଥ। ଆମେ ସମସ୍ତ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଜଣାଇବା। ଆପଣମାନଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କୁ ଗୋଟେ ମୌକା ମିଳୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା, ଶଙ୍ଖ ଚିହ୍ନରେ ଭୋଟ ଦବା, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦବା। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଭୋଟ ଅଫ୍ thanks ପାଇଁ ଅନୁରୋଧ କରିବି ଜିଲ୍ଲା ପରିଷଦ ଚେୟାରମ୍ୟାନ କୋରାପୁଟ ଶ୍ରୀମତୀ ସସ୍ମିତା ମେଲେକାଙ୍କୁ।
ଧନ୍ୟବାଦ। ଆଜି ଏଇ ଜନସମାଗମର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମସ୍ତ ବିଧାୟକ ଆଶାୟୀ ପ୍ରାର୍ଥୀ, ଆଶାୟୀ ସାଂସଦ ପ୍ରାର୍ଥୀ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଉପସ୍ଥିତ ସମସ୍ତ ଅଗଣିତ ଦର୍ଶକ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ଏବଂ ଉପସ୍ଥିତ ସମସ୍ତ ପ୍ରଶାସନିକ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଜୁହାର ଜଣାଉଅଛି। 2024 ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ଦ୍ୱାରା ବିଗତ 25 ବର୍ଷର ଅନନ୍ୟ ବିକାଶ ଧାରା ତଥା ଗାଁ ଗାଁର ଓ ପ୍ରତିଟି ଘରେ ବିକାଶ ପାଇଁ ବିଜେଡ଼ି ସରକାର ଯେଉଁ ଐତିହାସିକ ପଦକ୍ଷେପ ନେଇଛି, ପ୍ରତିଟି ପରିବାରକୁ ବିକାଶର ରାସ୍ତା ଦେଖେଇଛି, ମୁହଁରେ ହସ ଫୁଟେଇଛି, ଓଡ଼ିଆଙ୍କ ଆଦର୍ଶ ପ୍ରେରଣାର ଉତ୍ସ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ଶକ୍ତି ଓ ସୌହାର୍ଦ୍ଦ୍ୟ, ସେଇ ମହାନ ପୁରୁଷଙ୍କୁ ଏହି ସଭାରେ ସମସ୍ତ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମୋ ହୃଦୟରୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଅଛି। ଉପସ୍ଥିତ ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ବିଜୁ ଜନତା ଦଳକୁ ଭଲ ପାଇବା ସ୍ୱ ଆପଣମାନଙ୍କୁ ଝୁଟେଇ ଆଣିଛି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଧନ୍ୟବାଦ ଜଣାଉଅଛି। ଉପସ୍ଥିତ ସମସ୍ତ ପ୍ରଶାସନିକକୁ ଧନ୍ୟବାଦ ଜଣାଉଅଛି ଏବଂ ଉପସ୍ଥିତ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମଧ୍ୟ ଧନ୍ୟବାଦ ଜଣାଉଅଛି। ଏତିକି କହି ରହୁଛି, ଧନ୍ୟବାଦ।